ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଆଜି ହାପି ମହାଶିବରାତ୍ରି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେବି ମହାଦେବ ପାଖରେ। ସମସ୍ତେ ଚାଲନ୍ତୁ ମନ୍ଦିରକୁ ଯିବା, ମହାପ୍ରଭୁ ଦର୍ଶନ କରିବା। ବସିଛି ରୋଷେଇ କରିବା ପାଇଁ। ଦେଖିପାରୁଥିବେ, ସବୁ ପରିବା କଟା ସରିଛି। ଭାତ ହେଇଗଲା। ପୁଣି ଆଉ କିଛି ଆଇଟମ୍ ବନାଇବାର ଅଛି, ଦୁଇ ତିନିଟା ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ପାଇସ୍ ବନାଇବା ପାଇଁ। ରୁଚି ଚାଉଳ, ଚିନି, କ୍ଷୀର, ଅମୁଲ ଗୋଲ୍ଡ, କାଜୁ କିସମିସ, ଖଜରା, ନଡ଼ିଆ, ଗୋଲମରିଚ, ବାଦାମ, ତେଜପତ୍ର, ଘିଅ, ପନିର। ଏତିକି ସାମାନ ନେଇଛି ପାଏସ ପାଇଁ। ଚାଲନ୍ତୁ, ପାଏସ ବନେଇକି ଦେଖେଇବି। ଦେଖିପାରୁଥିବେ, ଭାତ ହେଇଗଲା, ଡାଲମା ହେଇଗଲା, ଡାଲମା, ଡାଲମା। ଆଉ ପାଏସ ବସିଛି। ପାଏସ ହେଇଗଲା ଉପରେ, ଆଉ ପାଏସ ବସିବ। ଆଉ ଶିବରାତ୍ରି, ସେଥିପାଇଁ ଡାଲମା, ଭାତ ଆଉ ପାଏସ ବନେଇଛି। ଯେଉଁମାନେ ଖାଇବେ ଆସନ୍ତୁ। ଆଉ ସାଙ୍ଗମାନେ, ଆଉ ଶିବରାତ୍ରିରେ କିଏ କୁଆଡ଼େ ସବୁ ବୁଲିବାକୁ ଯାଉଛ, କମେଣ୍ଟ ବକ୍ସରେ ଜଣେଇବ। କାହିଁକିନା ମୁଁ ତ ଏକା ଅଛି, ସବୁ ଗାଁକୁ ପଳେଇଥିଲେ ସାଙ୍ଗସାଥି ଜଣେ। ଦେଖିବା, ସନ୍ଧ୍ୟାବେଳକୁ କୁଆଡ଼େ ଯିବା। ସନ୍ଧ୍ୟା 6ଟା ହେଲେ ଯିବା କୁଆଡ଼େ ଯିବା। ଶିବରାତ୍ରି ଆଜି ତ ମହାପ୍ରଭୁ ଦର୍ଶନ କରି ଆସିବା ମହାଦେବଙ୍କୁ। ରୁମ୍ରେ ଅଛି ବର୍ତ୍ତମାନ, ନାଇଟ୍ ପାର କରି ଆସିଛି। ରୋଷେଇ ହେଲା, ଖାଇବା, ଗାଧୁଆ କରିବା, ଖାଇବା, ଶୋଇବା। ପୁଣି ଉଠିବା 6ଟାକୁ, 6ଟା ଉଠି ଯିବା। ଚାଲ ଏବେ ଯିବା ଗାଧୋଇବା। ରାଇସ୍ ତୟାର ହେଇଗଲା, ତୟାର ହେଇଗଲା। ଗାଧୁଆ ପାଧୁଆ ହେଲୁ, ଫ୍ରେଶ୍ ଫ୍ରାସ୍ ହେଇକରି ଚାଲ ଏବେ ଖାଇବା। କ'ଣ କ'ଣ ବନେଇଛି ଦେଖିବା। ଭାତ, ଡାଲମା, ମୁନିକା ଆଳୁ ଭଜା, ପାଏସ। କେମିତି ହେଇଛି ଡାଲମା ରାହୁଲ? ଡାଲମା କେମିତି ହେଇଛି? ଆସ ଯେଉଁମାନେ ଖାଇବ। ହାପି ମହାଶିବରାତ୍ରି, ସମସ୍ତଙ୍କୁ ଶୁଭକାମନା। ଖାଇବା ସରିଲା, ଟାଇମ୍ 8ଟା ହେଲାଣି। ଦେଖିପାରୁଥିବେ, କପଡ଼ା ବନାଏ। ଆଉ ସାଙ୍ଗମାନେ, କେମିତି ଅଛ? ଆଜି କିଏ କୁଆଡ଼େ ଯାଇଛ ବୁଲିବାକୁ ସବୁ ଶିବରାତ୍ରିରେ? ଟିକେ କମେଣ୍ଟ ବକ୍ସରେ ଜଣାଇବ, କିଏ କେଉଁଠିକି ଯାଇଛ, କିଏ କେଉଁଠି ଗଲ। ମୁଁ ସୁରତରେ ଅଛି, ଏକା ଅଛି। ସାଙ୍ଗମାନେ ସବୁ ଗାଁକୁ ପଳେଇଛନ୍ତି। ଚାଲ ଏବେ ଆମେ ଯିବା, ଶୋଇବା, 5ଟା 6ଟା ଯିବା ଦର୍ଶନ।
ଆସିବ।